ଆମ୍ବର ଦାମ 2.5 ଲକ୍ଷ, ଜାଣନ୍ତୁ କ'ଣ ଏହାର ସ୍ୱତନ୍ତ୍ର? ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବା କି ଏହାର ସମ୍ପୂର୍ଣ୍ଣ ସତ। ଏହା ସାଧାରଣ ମଣିଷର କଳ୍ପନା ବାହାର ରହିଛି ଏହି ଆମ୍ବର ଦାମ। ତେଣୁ ତ ଏହାକୁ ଦୁନିଆର ସବୁଠୁ ଦାମୀ ଆମ୍ବ କୁହାଯାଏ। ଯେତେ ଆପଣଙ୍କର ନିୟମ ଭାବୁଥିଲେ ଏହା ଆମ୍ବର ଏତିକି କ'ଣ ଅଛି ଯେଉଁଥିପାଇଁ ଏହାର ଦାମ ଏତେ ଅଧିକ ବୋଲି, ଆସନ୍ତୁ ଜାଣିବା ଏହା ବିଷୟରେ। ଯେତେବେଳେ ବି ଦୁନିଆର ସବୁଠୁ ଦାମୀ ଆମ୍ବ ବିଷୟରେ ଆଲୋଚନା ହୁଏ, ମିୟାଜାକି ଆମ୍ବ ନାମ ପ୍ରଥମେ ଆସେ। ଏହି ଆମ୍ବ ସାଧାରଣତଃ ଜାପାନରେ ଚାଷ କରାଯାଏ। ଏହା ବର୍ତ୍ତମାନ ଭାରତରେ ମଧ୍ୟ କୃଷକମାନେ ଏହି ମିୟାଜାକି ଆମ୍ବ ଚାଷ କରିବା ଆରମ୍ଭ କରିଛନ୍ତି। ଏହା ଆମ୍ବ ଏହାର ସ୍ୱାଦ ଏବଂ ସୁଗନ୍ଧ ପାଇଁ ସାରା ବିଶ୍ୱର ବେଶ ଜଣାଶୁଣା। କିନ୍ତୁ ଏହାର ସବୁଠାରୁ ବଡ଼ ସ୍ୱତନ୍ତ୍ରତା ହେଉଛି ଏହାର ଦାମ। ସାଧାରଣତଃ ଖରାଦିନେ ଆମ୍ବ କେଜି ପିଛା 200ରୁ 500 ଟଙ୍କା ମଧ୍ୟରେ ହୋଇଥାଏ, କିନ୍ତୁ ଏହା ମିୟାବାକି ଆମ୍ବ କେଜି ପିଛା 2.5ରୁ 3 ଲକ୍ଷ ଟଙ୍କା ମୂଲ୍ୟର ବିକ୍ରି ହୋଇଥାଏ। ମିୟାବାକି ଆମ୍ବ ମୂଳତଃ ଜାପାନର ମିୟାବାକି ସହରରେ ଚାଷ କରାଯାଇଥାଏ ଏବଂ ଏହାର ନାମ ଉତ୍ପତ୍ତି ମଧ୍ୟ ଏହା ସହରର ନାମ ଅନୁସାରେ ହୋଇଥାଏ। ଏହା ଆମ୍ବ ସାଧାରଣତଃ 350 ଗ୍ରାମରୁ ଅଧିକ ଓଜନରୁ ହୋଇଥାଏ ଏବଂ ଏହା ଖାଇବାକୁ ଖୁବ୍ ମିଠା ଲାଗିଥାଏ। ଭାରତର ଏବଂ ଦକ୍ଷିଣ ପୂର୍ବ ଏସିଆରେ ସାଧାରଣତଃ ଆମ୍ବ ଅପେକ୍ଷା ଏହାର ରୂପ ଭିନ୍ନ ଏବଂ ଏହାର ରଙ୍ଗ ପାଇଁ ଏକ ଆମ୍ବ ଖୁବ୍ ଲୋକପ୍ରିୟ ହୋଇଥାଏ। ଆଜିକାଲି ଏହା ଶୂନ୍ୟ ସ୍ଥାନ ମାନଙ୍କରେ ମଧ୍ୟ ଚାଷ କରାଯାଇଥାଏ। ଓଡ଼ିଶାରେ କଳାହାଣ୍ଡିରେ ମଧ୍ୟ ଜଣେ ଚାଷୀ ଏହି ଆମ୍ବ ଚାଷ କରିଥିଲେ। ଏହି ଆମ୍ବରେ ଆଣ୍ଟି ଅକ୍ସିଡାଣ୍ଟସ୍ ମଧ୍ୟ ଉଭୟରେ ମାତ୍ରାରେ ରହିଛି। ଏହାର ବିଟା କାରୋଟିନ୍ ଏବଂ ଫଲିକ୍ ଏସିଡ୍ ଥିବା ମଧ୍ୟ କୁହାଯାଇଛି, ଯାହାର ଆମ୍ବ ଶରୀର ପାଇଁ ବେଶ ଲାଭଦାୟକ। ଏହା ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ବେଶ ଭଲ ରହିଛି। ବାଣିଜ୍ୟ ପ୍ରୋତ୍ସାହନ କେନ୍ଦ୍ର ରହିଛି। ସେପଟେ ଏହି ଆମ୍ବ ଦୃଷ୍ଟିଶକ୍ତି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ କିଛି ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ଏହା ଆମ୍ବର ଚୋପା ମଧ୍ୟ ଖାଇହେବ ଏବଂ ଏହାଦ୍ୱାରା ସ୍ୱାଦ ଏକଦମ କେଲି କେଭି ଲାଗିଥାଏ। ମିୟାବାକି ଆମ୍ବର ଏହିସବୁ ଗୁଣ ଯୋଗୁଁ ହିଁ ଏହାର ଦାମ ଏତେ ଅଧିକ। ଏହାର ନେଇ ଅନ୍ୟ ଏକ ବିଶେଷ କଥା ହେଉଛି, କେବଳ ଦୁନିଆର ଧନୀ ଲୋକମାନେ ହିଁ ଏହାର ଖାଉଛନ୍ତି। ଏହା ଆମ୍ବ ସାଧାରଣତଃ ବଜାରରେ ବିକ୍ରି ହୁଏ ନାହିଁ, କିନ୍ତୁ ନିଲାମ କୁହାଯାଏ। ଏହାର ଆମ୍ବଟିର ଭିନ୍ନ ରଙ୍ଗ, ଆକାର, ଓଜନ ଏବଂ ସ୍ୱାଦ ଏହାର ମୂଲ୍ୟକୁ ଆହୁରି ବଢ଼ାଇଥାଏ ଏବଂ ଲୋକଙ୍କୁ ଆକର୍ଷିତ ମଧ୍ୟ କରିଥାଏ।